ହାଇ ସାଙ୍ଗମାନେ, ମୁଁ ଯାଉଛି ମୋ ସ୍ୱାମୀଙ୍କର ପକେଟ୍ ଖାଲି କରିବାକୁ, I mean shopping କରିବାକୁ। ଭୁବନେଶ୍ୱର ଆସିବାର ବହୁତ ଦିନ ହେଇଗଲାଣି, ସବୁ ଜିନିଷ କିଣାକିଣି ହେଇଗଲା। ଲାଷ୍ଟ ମୋମେଣ୍ଟରେ ମୁଁ କହିଲି ମୋର କିଛି କିଣି ନାହିଁ ମାନେ ମୁଁ କିଣିବି ମାନେ କିଣିବି। ଆଉ ସେଥିପାଇଁ ଆଜି ପୁରା ଜିଦ୍ଦି ଧରିକି ବସିଥିଲି। ଆଉ ଗୁଡୁର ବାବାଙ୍କୁ କହିବାରୁ ଗୁଡୁ ବାବା କହିଲେ, ହଉ ଚାଲ। ଗୁଡୁ ମୁଁ ଏକଦମ ଆସିକି ପହଞ୍ଚିଗଲୁ ଶାଢ଼ୀ ସୋରୁମରେ। ଆଉ ଯୋଉଠିକି ମୋତେ ତ ଆପଣମାନେ ଦେଖିଥିବେ, ଘରେ ତ ମୁଁ ନର୍ମାଲି କଟନ୍ ଶାଢ଼ୀ ପିନ୍ଧେ, ଯୋଉଟାକି ମୁଁ ଟିକେ ସମ୍ବଲପୁରୀ ପ୍ରିଣ୍ଟ ହଉ କିମ୍ବା ସମ୍ବଲପୁରୀ ଶାଢ଼ୀ ହଉ, ମୁଁ ପିନ୍ଧିବାକୁ ବହୁତ ପସନ୍ଦ କରେ। ଆଉ ଯେହେତୁ ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ ଟିକେ ପତଳା ପତଳା ଥାଏ, ସେଥିପାଇଁ ମୋତେ ଏଇ ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ମୁଁ ସେଇ ଜାଗାରେ, ଯେଉଁ ଜାଗାରେ ମୁଁ ସବୁବେଳେ କିଣେ, ସେଇ ଜାଗାକୁ ଯାଇକି ସେଇ ର୍ୟାକ୍ରେ ମୁଁ ସେଗୁଡ଼ା ସବୁ କିଣିକି ଯେଉଁଗୁଡ଼ା ଚୁଜ୍ ହେଲା ସେଇଆକୁ ନେଇ ଆସିଲି। ଆଉ ତାପରେ ମୁଁ ଏଠି ସ୍ୱେଟର ବି ଦେଖୁଥିଲି, ଦେଖିବା ଏଠି କିଛି ସ୍ୱେଟର ଅଛି କି ଭଲ, ଯେଉଁଟାକି ମୋତେ ପସନ୍ଦ ଆସିବ। ଦେଖିଲେ ସେଠି ଏତେ କ୍ୱାଣ୍ଟିଟିର ନଥିଲା, ଅଳ୍ପ ଯେତିକି ଥିଲା, ଯେଉଁଥିରେ କି ପସନ୍ଦ ଆସିଲାନି। ତାପରେ ଆମେ ପଳେଇ ଆସିଥିଲୁ ସେଠୁ। ସୋରୁମକୁ ଆସିବା ପୂର୍ବରୁ ମୁଁ ସେଇଠି ରାସ୍ତାରେ ଦେଖି ଯାଇଥିଲି ଯେ ଗୋଟେ ଭଲ ଦୋକାନଟେ ଅଛି, ଯେଉଁ ଦୋକାନ କି ସବୁବେଳେ ମିଳେନି। ଜାଣିଥିବେ ତ ମୁଁ ତ ଖାଇବା ଲୋଭି, ଆଉ ଖାଲିଟାରେ ମୋଟା ସୋଟା ହେଇନି। ଆଉ ଖାଇବି ମାନେ ଭଲସେ ଖାଇବି। ଆଉ ସେଥିପାଇଁ ତ ମୁଁ ରୋଷେଇ ଭଲ କରିବାକୁ ଚେଷ୍ଟା କରେ, ଆଉ ସେଇଥିରେ ଭଲ ଭଲ ଖାଇବାକୁ ଚେଷ୍ଟା କରେ। ତ ଏଇଠି ଯେତେବେଳେ ମଟର ସୁପ୍ ପାଇଗଲି, ଆଉ ମଟର ସୁପ୍ ନ ଖାଇ କେମିତି ଯିବି? ସେଥିପାଇଁ ଗରମ ଗରମ ମଟର ସୁପ୍ ଖାଇବାରେ ଲାଗି ପଡ଼ିଥିଲି। ଗୁଡୁ ବାବା ସେପଟରେ ମୋର ଭିଡ଼ିଓ କରୁଥିଲେ, ଆଉ ଗୁଡୁକୁ ମଟର ବାଛି ବାଛିକି ଦେଉଥିଲି। ମୁଁ କହିଲି, ତମେ ଖାଇବ କି? ତମ କଥା ତ ମୁଁ ପଚାରିବାକୁ ଭୁଲି ଯାଇଥିଲି। ଇଚ୍ଛା ତ ଥିଲା ଏଇଠି କିଛି ପ୍ଲେଟ୍ ନେଇକି ଘରକୁ ପଳେଇଯିବି ବୋଲି, କିନ୍ତୁ ମଟର ସୁପ୍ ଗୁଡ଼ାକୁ ପାର୍ସଲ ନେଲେ କିଛି ଲାଭ ନାହିଁ। ଗରମ ଗରମ ଯେତେ ସେଇ ଜାଗାରେ ବସିକି ଖାଇବା ବହୁତ ମଜା ଥାଏ, ଅଲଗା କିଛି। ତାପରେ ଆମେ ପଳେଇ ଆସିଥିଲୁ ପାଣ୍ଟାଲୁନ୍। ପାଣ୍ଟାଲୁନ୍ ଏଥିପାଇଁ ଆସିଥିଲୁ କାହିଁକିନା ଏଇଠି ବି ଗୋଟେ ଆମେ ସ୍ୱେଟର ଦେଖୁଥିଲୁ, ଯୋଉଟାକି ଆମର ପସନ୍ଦ ହେଇଥିଲା, କିନ୍ତୁ ତାର ବଡ଼ ସାଇଜ୍ ନଥିଲା, ଛୋଟ ସାଇଜ୍ ଥିଲା, ଯୋଉଟାକି ମୋତେ ହଉନଥିଲା। ସେଥିପାଇଁ ଆମେ ପଳେଇ ଆସିଲୁ, ସେଟା ବି ଆଉ ମିଳିଲାନି। ଆଉ ତାପରେ ଘରକୁ ପଳେଇ ଆସିବା ପୂର୍ବରୁ ଏଇଠି ଗୋଟେ ଆମେ ମୋମୋ ପାର୍ସଲ ନେଇଥିଲୁ ଘର ପାଇଁ, କାରଣ ଘରେ ବାପା ଆଉ କୁନି ରହିଥିଲେ ଆମ ପାଇଁ ଅପେକ୍ଷା କରିକି। ଜୟ ଜଗନ୍ନାଥ।